ଇନକମ୍ ଟ୍ୟାକ୍ସ କଥା ଆମ ଦେଶବାସୀ ଜାଣିକି ଆଶ୍ଚର୍ଯ୍ୟ ହେବେ। ଇନକମ୍ ଟ୍ୟାକ୍ସ ଆଉ GST ଯଦି ଲକ୍ଷେ ପିଲାଙ୍କଠୁ ଘଟେଇ ଦିଆଯିବ, ଗୋଟେ ଲକ୍ଷ ପିଲାର, ତ 3,00,000 3060 କୋଟି ଟଙ୍କା ବଞ୍ଚିବ ତାଙ୍କର। ତ ମୋର କଥା ହେଉଛି, ମୋର ଦାବି ହେଉଛି କି ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ପଲିସି ଅଫ୍ ଏଜୁକେସନ୍ ଅଛି, ଯେଉଁ ପଇସା ଯାକ ବିନିଯୋଗ ହେଉଛି, ଏଟାକୁ ଇନଭେଷ୍ଟମେଣ୍ଟ ଧରନ୍ତୁ, ନା କି ଏଟା ରେଭିନ୍ୟୁ ଚ୍ୟାନେଲ। ଏଇଥିରୁ ପଇସା ରୋଜଗାର ନ କରାଯାଉ। ଯଦି ମୁଁ କୋଚିଂ ପଢ଼ିବାକୁ ଯାଉଛି, ମୋତେ 18% GST ଲାଗୁଛି। ମୁଁ ଯଦି ହଷ୍ଟେଲ ରହିବାକୁ ଯାଉଛି, ମୋତେ 8% GST ଲାଗୁଛି। ଏଥିରୁ ମୋତେ ବଞ୍ଚିତ କରାଯାଉ ଆଉ ହଜାର ହଜାର କୋଟି କୋଟି ଟଙ୍କା ଦେଶରେ ବଞ୍ଚିବ। ମୋ ପିଲାମାନଙ୍କର ଏଇଟା ପଢ଼ିବା ପାଇଁ ଆଗ୍ରହ ବଢ଼ିବ ଆଉ ସୁବିଧା ହେବ।
ସାର୍, ଆପଣ ଯେମିତି କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନିହାତି ଜରୁରୀ। ଖାଲି ପ୍ରଧାନମନ୍ତ୍ରୀ ମାନେ ଗୋଟେ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ ସେମିତି କିଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କହିନାହାନ୍ତି, କିନ୍ତୁ ଦୁଃଖ ପ୍ରକାଶ କରିଛନ୍ତି।
ସେ ଦୁଃଖରୁ ମୋତେ କିଛି ମିଳିବନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ଗୋଟେ ଭୁଲକୁ ମାଫ କରିଦେଇ ହେବ। ଯଦି ଏଇଟା ତାଙ୍କର ପ୍ରଥମ ଲିକ୍ ହେଇଥାନ୍ତା, ତାଙ୍କ ସରକାର ଅଣ୍ଡରରେ ସେ 100ରୁ ଅର୍ଦ୍ଧ ଲିକ୍ ହେଇସାରିଲାଣି। So it is a systematic scam. ଏଇଟା ଗୋଟେ ବ୍ଲାକ୍ ମାର୍କେଟ ଚାଲିଛି ଆଜ୍ଞା। ଏକ ଦୁଇ ହେଲା, ଯେଉଁ ନ କରିବାର ଯେଉଁ ଷ୍ଟାଣ୍ଡଟା, ତାର ଆଧାରଟା କ'ଣ? କ'ଣ ପୁରା ଗଭର୍ଣ୍ଣମେଣ୍ଟ ପାଖରେ ଆଉ ଗୋଟେ ସେକେଣ୍ଡ ଲୋକ ନାହାନ୍ତି ନେତୃତ୍ୱ ନେବା ପାଇଁ? ମୋତେ ବୁଝାନ୍ତୁ। ସେକେଣ୍ଡ କଥା, ଇଏ ବାରମ୍ବାର ଖାଲି କ'ଣ ଏଇ ପରୀକ୍ଷାଟା ଲିକ୍ କଲା? 10,00,000 10,000 କୋଟି ଟଙ୍କା ଯେଉଁ ସ୍କିଲ୍ରେ ସ୍କାମ୍ ହେଲା। ଯଦି ସବୁଥରେ ସ୍କାମ୍ ହେବ, ଗୋଟେ 10 ବର୍ଷ 12 ବର୍ଷ ଭିତରେ ସହସ୍ର ପେପର ଲିକ୍ ହେବ, ସବୁ ଷ୍ଟେଟ୍ରେ ହେବ, ସବୁ ପରୀକ୍ଷାରେ ହେବ। ଆଉ ଗୋଟେ ଥାର୍ଡ଼ ହେଲା, ଆପଣ ସେକ୍ରେଟାରୀକୁ ଆଜି ସକାଳୁ ବଦଳି ଦେଇଛନ୍ତି, କାଲି ରାତିରେ। ସେଥିରୁ କ'ଣ ମିଳିବ? ସେକ୍ରେଟାରୀ କ'ଣ ପରୀକ୍ଷା କରାଉଥିଲେ? ଯିଏ ପଲିସି ବନାଉଛନ୍ତି, ଯିଏ ପ୍ରିନ୍ସିପାଲ ବନାଉଛନ୍ତି, ଯଦି ସେମାନଙ୍କୁ ତ ଉତ୍ତରଦାୟୀ ହେବାକୁ ପଡ଼ିବ ନା। ମୋତେ ବୁଝାନ୍ତୁ, ଯେଉଁ ବଟନୀ ଟିଚର ହଉ କି ସେ ଯେଉଁ କେମିଷ୍ଟ୍ରି ଟିଚର ହଉ, ସେମାନେ ଗୋଟେ ଲୋକ କେମିତି ସବୁ ଯାକ ପେପର ସେଟ୍ କରିଦେଇପାରିବ, ସବୁ ଯାକ କ୍ୱେଶ୍ଚନ୍? ଏମାନେ କୋଟି କୋଟି ସହସ୍ର କୋଟି ଟଙ୍କା ରୋଜଗାର କରୁଛନ୍ତି। ଗୋଟେ କେମିଷ୍ଟ୍ରି ଟିଚର 25 ଜଣଙ୍କଠୁ ନେଇପାରିବେନି? ତ ଏଇଟା सोची समझी हुई ରାଜନୀତି ଅଛି ଆଜ୍ଞା। ନାଗପୁର କମଳାକୁ ହିଁ କ୍ୱେଶ୍ଚନ୍ ପେପର ଯାଉଛି। ଆପଣ ଯାଇ ଦେଖିବେ, ଯଦି ଆଉ ଟିକେ ଆଗକୁ ଯଦି ତଦନ୍ତ ପବ୍ଲିକ କରାଯାଆନ୍ତା, ପବ୍ଲିକ ଇନକ୍ୱାରି କରାଯାଆନ୍ତା, ତ ଆଉ ଗୋଟେ ଜିନିଷ ଧରା ପଡ଼ନ୍ତା। ଏଇ ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ ହେଇଛି, ସେଟା କାହା ପାଖରେ ଯାଇ ପହଞ୍ଚିଛି ବିନା ପଇସାରେ? ସେଥିରୁ ଧରା ପଡ଼ିବ କି କାହିଁକି କିଏ ହେବା ଦରକାର। ଯେତେବେଳେ ଯାଏ ଆମେ ସେଇଟା ବୁଝିବାନି, ଏଗୁଡ଼ା ସବୁ ମାୟାରେ ଖେଳୁଛୁ ଆମେ।